ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇହାଦେ ବୁଝେଇକରି କହମା ଦୁଇଟା କଥା। ବ୍ରହ୍ମାଙ୍କର କାଇଁ ହେଲା ଯେ ମନ୍ଦିର ନାଇନ, ଆଉ ସବୁ ଫୁଲକେ ଫୁଲ କହସନ୍, ଆର୍ ଆମ୍ ଫୁଲକେ କାଇଁ ଯେ ବଉଳ କହସନ୍?
ବଉଳ କହେସନ୍।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ପିତୃ ସତ୍ୟ ପାଳି ଦେଖ ପ୍ରଭୁ ନାରାୟଣ, ବନେ ବନେ 14 ବର୍ଷ କରିଲେ ଗମନ। ଯୁବା କାଳେ ହରି ନେଲା ସେ ଦୁଷ୍ଟ ରାବଣ, ଲଙ୍କା ଗଡ଼ରେ ରଖିଲା ଶୁଣ ଦେଇ ମନ। ଯେତେବେଳେ ପିତୃ ସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର ବନବାସ ଯାଇছে ନନିଲ, ସେଇ ଲଙ୍କପତି ରାବଣ ଯେତେବେଳେ ସୀତା ମାତାଙ୍କୁ ଚୋରି କରି କରି ନେଇଗଲା, ଆଗ ଅଶୋକ ବନରେ ଦେଖ ସୀତାଙ୍କୁ ରଖିଲା।
ହୟ ଗୋ। ହଁ।
ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ବଲା। ଯେତେବେଳେ ଅଶୋକ ବନରେ ରାବଣ ସୀତାଙ୍କୁ ରଖିଛନ୍, ଆଗୋ ସେହି ସମୟରେ ଦେଖ ସେହି ମା ଜାନକୀ ମୌନରେ ବସିଥିଲେ ଶୁଣ ଦେଇ।
ହଁ ହଁ
ଯେତେବେଳେ ଅଶୋକ ବନରେ ମା ସୀତା ମନ ଦୁଃଖରେ ବସିଛନ୍, ଆଗ ସେହି ସମୟରେ ଆମ୍ବ ଫୁଲଟିଏ ଜାଣ ସୀତାଙ୍କ ଛାମୁରେ ଦେଖ ପଡ଼ିଲା ତକ୍ଷଣ।
ହୟ ଗୋ।
ଫୁଲଟିଏ ସୀତାଙ୍କର ଦେହରେ ପଡ଼ିଯାଇଛି।
ହଁ, ହଁ।
ଗଛରୁ ଯଦି ପତ୍ର ଅଲଗା ହେଇଯିବା ବୋଲେ ପତ୍ର ଶୁଖିଯିବା।
ହଁ, ଶୁଖବା, ଶୁଖବା।
ଫୁଲ ଯଦି ପଡ଼ିଯିବା ବୋଲେ ଫୁଲ ଝାଉଁଲି ଯିବା।
ହଁ, ହଁ।
ପୁରା ଝାଉଁଲି ଯାଇଛି ସେ ଆମ୍ବ ଫୁଲଟା ଗଛରୁ ପଡ଼ିକରି।
ହଏ ଗୋ। ହଁ, ହଁ।
ମା ସୀତା ମନ ଦୁଃଖରେ ବସିଛନ୍, ମାଙ୍କର ମୁଖ ମଧ୍ୟ ଝାଉଁଲି ଯାଇଛି।
ହଁ।
ତ ଆମ୍ବ ଫୁଲକେ ପଚରାଲେ ମା ସୀତା ଯେ ତୋର ଦେହରେ ଟିକେ ବି ପାଣି ନେଇନ ବେ, ତୋର ସାରା ଦେହଟା କାଇଁ ହେଲା ଯେ ଏନ୍ତା ଝାଉଁଲି ପଡ଼ିଛି?
ହଁ, ହଁ।
ମୁଇଁ ତ ଗୋଟେ ଫୁଲ।
ଏ ଆମ୍ ଫୁଲ।
ମୁଇଁ ତ ଗୋଟେ ଫୁଲ।
ହଁ।
ମୋର ଯେ ଗଛ ଯଦି ମୁଇଁ ନେଇଥିବି ବୋଇଲେ ସବୁବେଳେ ମୁଇଁ ଝାଉଁଲି କରି ଏକା।
ହଏ ଗୋ।
ଆମ୍ ଫୁଲ ଯେନ୍ତା ବଉଳି ଯାଇଛି, ମା ସୀତା ବି ଠିକ ସେନ୍ତା ବଉଳି ଯାଇଛି।
ହଁ। ହଁ, ହଁ।
ତ ଦୁହେଁ ମିଶିକରି ଚିନ୍ତା କଲେ ଯେ ଇ ଜାଗାରେ ଅଶୋକ ବନରେ ତ କିଏ ନେଇନ, ତୁଇ ବି ସେନ୍ତା ମନ ଦୁଃଖରେ ଅଛୁ, ମୁଇଁ ବି ସେନ୍ତା ମନ ଦୁଃଖରେ ଅଛି।
କିଏ ନେଇନ?
ଇ ଜାଗାରେ ତୁଇ ଆଉ ମୁଇଁ କରି ବଉଳ ବସମା, ସାଙ୍ଗ ହେମା ବୋଇଲେ।
ହଁ।
ଆଉ ମା ସୀତା ଆମ୍ବ ଫୁଲ ସଙ୍ଗେ ବଉଳ ବସଲେ।
ହଏ।
ତେଣୁ କରି କରି ଆମ୍ବ ଫୁଲକେ ଫୁଲ ନେଇ କହି କରି ଆମ୍ବ ଫୁଲକେ ବଉଳ କୁହାଯାଏ।
ହଁ, ହଁ।
ତ ଏଇଟା ରାମାୟଣର କଥା, ରାମାୟଣରେ ଲେଖା ହେଇଛି। ତ ରାମାୟଣରେ ମା ସୀତା ଆମ୍ବ ଫୁଲ ସହିତ ଅଶୋକ ବନରେ ବଉଳ ବସିଥିଲେ।
ହଁ, ହଁ।
ତେଣୁ କରି କରି ଆମ୍ବ ଫୁଲକେ ଫୁଲ ନେଇ କହି କରି ସର୍ବପ୍ରଥମେ ବଉଳ ବୋଲି କରି ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ହଏ ଗୋ।
कथा सुनाते रामचंद्र के गुण धाम की।
हम कथा सुनाते राम सकल गुण धाम की। ये रामायण पुण्य कथा श्री राम की। ये रामायण पुण्य कथा श्री राम की। ନନୀର।
ହଁ, ହଁ।
ଆମର ଆଉ ଆମର ଦାଦା ଜଣେ ଗ୍ରାମ ଗୁଲାବନ୍ଦ, ନାମ ସଜ ମାଝୀ। ଆଉ ଗୋଟେ କଥା କହମି, ତାର ଏଇଟା ପରେ କହମା ହେଲା। ଭାଗବତ ଉଭୟରେ ରଖିତ, ଏଇଟା ପରେ ପଢ଼ବା। ତ ଆଉ ଗୋଟେ କଥା କହମା ଲୋବନି।
ହଁ।
ଆମର ଇଆଡ଼ୁ ଅସୁରମୁଣ୍ଡା ଗ୍ରାମର ଆମର ଦାଦା କିଛି ଟଙ୍କା ପ୍ରଦାନ କରିଛନ୍।
ହଏ ଗୋ। ହଁ, ହଁ।
ଆଉ ସେମାନେ କହିଲେ ଯେ ସବୁ ଦେବତାଙ୍କର ମନ୍ଦିର ହେଲା, କିନ୍ତୁ ଯିଏ ସୃଷ୍ଟିକର୍ତ୍ତା ବ୍ରହ୍ମା, ତାଙ୍କର ମନ୍ଦିର କାଏଁ ଯେ ନେଇ
ହଁ। ହଏ ଗୋ। ନେଇ ହେଲା।
ବୁଝେଇ କରି କହମା କାଏଁ ଯେ ନେଇ ହେଲା ଯେ। ନନୀର।
ନୁନ୍ ନନି, ନୁନ୍, ନୁନ୍।
ଆହେ ଶୁଣ ଶୁଣ ସୁଜ୍ଞଜନ, ତୁମ୍ଭେ ଦେଇ କରି ମନ, ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ଆଗୋ ଯେତେବେଳେ ପୃଥିବୀ ପାଣି ପବନ ନଥିଲେ, ଆଗୋ ଆଦି ମାତା ନିରାକାର ଜନମ ହୋଇଲେ। ଯେତେବେଳେ ପାଣି ପବନ କୀଟ ପତଙ୍ଗ କେହି ନଥିଲେ।
ହଁ, ହଁ।
ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ।
ଆଗ କଳ୍ପବଟ ତଲେ ଯାଇ କେଳି ଆରମ୍ଭିଲେ।
ହଁ, ହଁ।
ଆଗ ଆଦିଙ୍କ ଗର୍ଭରୁ ତିନି ଶିଶୁ ଜନ୍ମ ହେଲେ। ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ଗୋଟେ ପୁରାଣରେ ଲେଖା ହେଲା ଯେ ଆଦି ମାତାଙ୍କର ଗର୍ଭରୁ ବ୍ରହ୍ମା ବିଷ୍ଣୁ ଜନ୍ମ ଆଉ ଗୋଟେ ପୁରାଣରେ ଲେଖା ହେଲା, ଆଗ ବିଷ୍ଣୁଙ୍କ ନାଭିରୁ ଏକ ପଦ୍ମ ହେଲା ଜନ୍ମ।
ପଣ୍ଡିତ। ହଁ, ହଁ।
ଆଗ ସେ ପଦ୍ମରୁ ବ୍ରହ୍ମଦେବ ହୋଇଲେ ଜନ୍ମ। ଯେତେବେଳେ ବ୍ରହ୍ମଦେବ ଜନ୍ମ ହେଇଛନ୍, ତ ତାଙ୍କ ହସ୍ତରେ ଗୋଟେ ପଦ୍ମ ଫୁଲ ରହିଥିସି।
ହଁ, ହଁ। ହଏ ଗୋ।
ଆଗ ସେ ପଦ୍ମ ତଲେ ପଡ଼ିଣ ପୁଷ୍କରିଣୀ ହେଲା। ଯଜ୍ଞ କରିବାର ପାଇଁ ବ୍ରହ୍ମା ମର୍ତ୍ତ୍ୟକୁ ଆସିଲେ। ଯେତେବେଳେ ବ୍ରହ୍ମଦେବ ତାଙ୍କର ପଦ୍ମ ଫୁଲ ଧରିଥିସନ୍, ସେ ପଦ୍ମ ଫୁଲଟା ତଲେ ପଡି ଯାଇଛି ମର୍ତ୍ତ୍ୟ ମଣ୍ଡଳରେ।
ହଁ, ହଁ। ହଏ ଗୋ। ହଁ, ହଁ।
ଆଉ ସେଇ ପଦ୍ମ ଫୁଲ ଯେନ୍ ଜାଗାରେ ପଡ଼ିছে, ସେ ଜାଗାରେ ଗୋଟେ ପୁଷ୍କରଣୀ ହେଇଗଲା।
ହଁ। ହଏ ଗୋ।
ବୋଇଲେ ସେଇ ପୁଷ୍କରଣୀକୁ ବ୍ରହ୍ମଦେବ ଯଜ୍ଞ କରିବା ପାଇଁ ସ୍ୱର୍ଗଲୋକରୁ ମର୍ତ୍ତ୍ୟକେ ଆସିଛନ୍।
ହଁ, ହଁ।
ନନିଲ, ଆଗ ସ୍ତ୍ରୀ ପୁରୁଷଙ୍କ ବିନା କାର୍ଯ୍ୟ ନ ହୁଅଇ। ବ୍ରହ୍ମାଙ୍କର ଭାରିଜା ଯେ ସେଠାରେ ନ ଆସଇ। ଯେତେବେଳେ ଯେନ୍ ଶୁଭ କାମ କର୍ମା, ଘରଟେ ପ୍ରତିଷ୍ଠା କର୍ମା ବେଲେ ସ୍ତ୍ରୀ ପୁରୁଷ ନେଇ ହେଲା ପର୍ଯ୍ୟନ୍ତ ପୂଜା ହୋମ ନେଇ ହୁଏ।
ହଁ। ନାଇଁ ହୁଏ ଗୋ।
ନେଇ ଯଜ୍ଞ ହୁଏ। ତ ବ୍ରହ୍ମଦେବ ପୁଷ୍କରଣୀ ପାଖରେ ଗୋଟେ ମହାଯଜ୍ଞ କରବାର ଥିଲା। ତ ବ୍ରହ୍ମଦେବ ପହଞ୍ଚିଛନ୍ ଯଜ୍ଞ କରିବା ପାଇଁ, କିନ୍ତୁ ତାଙ୍କର ପତ୍ନୀ ହଉଛନ୍ ମା ସାବିତ୍ରୀ ଦେବୀ। ସାବିତ୍ରୀ ଦେବୀ ସେଠାକୁ ନେଇ ଆସିଲେ। ତ ବ୍ରହ୍ମଦେବ ବହୁତ ଅପେକ୍ଷା କଲା ପରେ ସେ ମା ସାବିତ୍ରୀ ନେଇ ଆସିଲେ।
ହଁ।
ଆଗ ସେହି ସମୟରେ ବ୍ରହ୍ମା ଏକ ନାରୀ ପାଶେ ଯାଇ, ଆଗ ବିବାହ ରଚିଲେ ବନି ତୁ ଶୁଣ ମନ ଦେଇ। ଯେତେବେଳେ ବ୍ରହ୍ମଦେବ ମା ସାବିତ୍ରୀକେ ଅପେକ୍ଷା କଲେ, ସାବିତ୍ରୀ ତ ନେଇ ଆଇଲେ ନା, ନେଇ ଆଇଲା ପରେ ବ୍ରହ୍ମଦେବ ଗୋଟେ ନାରୀ ସଙ୍ଗତେ ବିବାହ କଲେ।
ହଁ, ହଁ।
ଆଉ ସେ ଶୁଭ କାମଟା ଆରମ୍ଭ କଲେ। ଯଜ୍ଞ ସମାପତ ଯେତେବେଳେ ହେଇଯାଇଛେ, ଆଗ ସେହି ସମୟରେ ଦେଖ ସାବିତ୍ରୀ ଯେ ଜାଣ, ଆଗ ବ୍ରହ୍ମାଙ୍କ ଠାବକୁ ସେହି କରିଲେ ଗମନ। Hello, hello. ଆମର ଗଡ଼ଗଡ଼ ବାହାରର ପ୍ରଶାନ୍ତ ନାମରେ ମା ଜଣେ ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ତ ଯେତେବେଳେ ସାବିତ୍ରୀକୁ ଅପେକ୍ଷା କଲେ ବ୍ରହ୍ମଦେବ ତାଙ୍କର ପତ୍ନୀକୁ, ସାବିତ୍ରୀ ତାଙ୍କର ପାଶକେ ନେଇ ଆସିଲେ।
ହଁ, ହଁ। ହଏ ଗୋ।
ତ ବ୍ରହ୍ମାଙ୍କୁ ଯେନ୍ତା କରି ଯଜ୍ଞ କାମଟା ଆରମ୍ଭ କରିବାର ଅଛି, ବ୍ରହ୍ମା ମର୍ତ୍ତ୍ୟମଣ୍ଡଳରେ ଗୋଟେ ନାରୀ ସଙ୍ଗେ ବିବାହ କରି କରି ସେ ଶୁଭ କାମଟା ଆରମ୍ଭ କଲେ।
ହଁ।
ଯେତେବେଳେ ଶୁଭ କାମଟା ସରିଯାଇଛି, ବ୍ରହ୍ମାଙ୍କର ପତ୍ନୀ ମା ସାବିତ୍ରୀ ଦେବୀ ବ୍ରହ୍ମାଙ୍କର ପାଶକେ ଆସିଲେ।
ହଁ, ହଁ।
ଦେଖିଦେଲେ ଯେ ବ୍ରହ୍ମଦେବ ଦ୍ୱିତୀୟ ବିବାହ କରିଛନ୍। କ୍ରୋଧରେ ଜର ଜର ହେଇଗଲେ ସାବିତ୍ରୀ। ଆଉ ଅଭିଶାପ ଦେଲେ ବ୍ରହ୍ମାଙ୍କୁ।
ହଏ। କାଇଁ ବୋଲି ଗୋ?
ଆଗ ସୃଷ୍ଟିକର୍ତ୍ତା ହୋଇ ତୁମ୍ଭେ କଲ ଅତ୍ୟାଚାର, ତୁମ୍ଭରି ପୂଜା ନ ହେବ ଏଇ ସୃଷ୍ଟି ମଧ୍ୟର। ନିଜେ ବ୍ରହ୍ମାଙ୍କର ସ୍ତ୍ରୀ ମା ସାବିତ୍ରୀ ବ୍ରହ୍ମାକୁ ଅଭିଶାପ ଦେଲେ, ତମେ ସୃଷ୍ଟିକର୍ତ୍ତା ହେଇକରି ମଧ୍ୟ ତମେ ଦ୍ୱିତୀୟ ବିବାହ କର ସ୍ତ୍ରୀ ଥାଇକରି, ଯୋ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତମେ ସୃଷ୍ଟିକର୍ତ୍ତା ହେଇଥିଲେ ମଧ୍ୟ ବିଶ୍ୱ ବ୍ରହ୍ମାଣ୍ଡରେ ତୁମର ପୂଜା ନେଇ ହୁଏ,
ହଁ। ଦେଉଛେ। ହଁ ହଁ।
ଅପୂଜ୍ୟ ହେଇଯିବ ତମର ଯଜ୍ଞ ହେଇନି।
ଅପୂଜ୍ୟ ହେଇକରି ତୁମେ ରହିଯିବ, ତମର ମନ୍ଦିରଟା କିନ୍ ଲଗ ବି ନେଇ ବନିପାରେ।
ହଇ ଗୋ। ହଁ ହଁ।
ଏ ମା ଇ ଦିନେ ଖେସ ଯେ ତ୍ରିନାଥ ତ୍ରିନାଥ ତ୍ରିନାଥ।
କିନ୍ ଖାଲି ସେଟା ରବିବାର ଦିନ ତ୍ରିନାଥ ମେଳାରେ ସମସ୍ତେ ତ୍ରିଦେବତା ପୂଜା ଖାଇସନ୍, ବ୍ରହ୍ମାଙ୍କର ପୂଜା କେନ୍ ଜାଗାରେ ବି ନେଇ କରାଯାଏ
ତିନିକୁ ତିନି
ନେଇ କରନ୍ ଗୋ।
ମା ସାବିତ୍ରୀଙ୍କର ଅଭିଶାପ୍ୟ କାରଣରୁ।
ହଁ ହଁ।
କେବଳ ଗୋଟେ ଜାଗାରେ ବ୍ରହ୍ମାଙ୍କର ମନ୍ଦିର ହେଇଛି, ଯେନ୍ ଜାଗାରେ ବ୍ରହ୍ମା ପୁଷ୍କରଣୀ ପାଖେ ଯଜ୍ଞ କରିଥିଲେ ସେଟା ଆମର ଅନ୍ୟ ରାଜ୍ୟରେ ଅଛି, ଇଲାହାବାଦ କି କେନ୍ ଏଇଟା ଗୋଟେ ବନିଛି ବ୍ରହ୍ମାଙ୍କର ମନ୍ଦିର।
କେନ? ହଁ।
କେବଳ ଗୋଟେ ଜାଗାରେ ଯେନ୍ ଜାଗାରେ ବ୍ରହ୍ମା ଯଜ୍ଞ କଲେ ସେ ଜାଗାରେ କେବଳ ବ୍ରହ୍ମାଙ୍କର ମନ୍ଦିର ଅଛି, ଆଉ ସେ ଜାଗାରେ କେବଳ ପୂଜା ହେସି।
ହଁ ହଁ।
ଆଗ ଏହି ପରି ଜାଣ ତ
ମାନ ହେଇକିରି ଶୂନ୍ୟ କେଇଠାରେ
ଆଗେ ସୋର କରି କରି ଆସିବ ହେଲା ନନିଲ।
ଓ
ଆଗ ଏହି ପରି ଜାଣ ଏ ପୁରାଣର ବିଧାନ, ଆହି ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଇହାଦେ ଘରକେ ଯିବାର ସମୟ ହେଲାନି, ହେ ପିଲା ଘରକେ ଯିମା ଯେ ଆମକୁ ଖାଇ ନି ଛାଡ଼ବ ଖେ ବଲସି
ହେଲା ହେଲା ହେଲା। ଏ ମାନେ ଚାଲେ କଣା ଦେବ।
କଣା ତମକେ ପେନ୍ ଗୋଡ଼େ କାର ଗୁଡ଼ା ଖରୁ ଖନେ ଦେମୁ।
ଚାହା ଚାହବ
ଗୁଡ଼ାକୁ ନେ କରବାର ନା ମୁଇଁ।
ରେତି ରେତି ଘସବ।
ନନୀର।
ହଁ।
ଏ ସୁର ନନୀ ଏମା କରଞ୍ଜ ପତର କଲା ଜାମୁ ଡାଳି, କରଞ୍ଜ ପତର କଲା,
ଓ ଚାମୁଣ୍ଡା।
କରଞ୍ଜ ପତର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। କେବେ ଆସିବେ ଶ୍ରୀକୃଷ୍ଣ ପିଲା, କେବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମୋର ମା ମାଉସୀ। ଆମର ଗୋଲାବନ୍ଦ ଗ୍ରାମର ପ୍ରାତସ ରଞ୍ଜନ ଭୋଇ କିଛି ଟଙ୍କା ପ୍ରଦାନ କରିଛନ୍, ଚିଠିଟେ ବି ଲେଖିଛନ୍, ସେଟା ଆଇଲେ ଏକା ସବୁ କହବା।
ହଁ।
ଇହାଦେ ସମୟ ହେଇଗଲା, ଘରକେ ଯିବାର ସମୟ।
ହଁ। ଚାଲ ଗୋ।
ହି ଚୈତେ ଫୁଟିଲା ମଲି ମାତା ମାନେ, ଚୈତେ ଫୁଟିଲା ମଲି ମା ମାନେ, ଚୈତେ ଫୁଟିଲା ମଲି, ଚୈତେ ଫୁଟିଲା ମଲି ମା ମାନେ, ଚୈତେ ଫୁଟିଲା ମଲି ମା ମାନେ, ଚୈତେ ଫୁଟିଲା ମଲି।
ବର୍ତ୍ତମାନ ନଥିଲା ମଲି। ହେ ଅର୍ଜୁନ କାହିଁ ଏଇଟା କାଣା ଗୋଟେ।
ଆଟା ମାଟା ତୁ।
ହଁ ରେ ସୋର କରି କରି ଆଇବ ବେଲି ଫେର ଭୁଲି ଯାଇଛ ପୁରା। ମକେ ପୁରା ପ୍ରଶ୍ନ କରବ, ବୁଝିପାରବି ମୁଇଁ। ଅଧା କଲେ ମୁଇଁ ଟିକେ ନାଇଁ ବୁଝିପାର।
ଏ
କେନ୍ ପ୍ରଶ୍ନ ଯେ ଜାଣିଲେ ତ ଆଗେ ଲେଖିକରି ଆନବ, କେନ୍ ପ୍ରଶ୍ନ ପଚରାବା ଲାଗି ଚାହୁଁଛ ଯେ, ତାପରେ ଦେଖମା। ଇ ରାଧା ବାଇ ଆର ପାରେ ପାସରି ଗଲେ ଗୋ।
ଏ ଛଇତେ
ଇ ରାଧା ବାଇରି ଆମେ ଯାଉଛେ ଚଲି, ଯାଉଛେ ଚଲି, ଯାଉଛେ ଚଲି। ମାଗୋ ବାରେ ଦିଅ ହୁଲହୁଲି, ମାଗୋ ବାରେ ଦିଅ ହୁଲହୁଲି ଗୋ ମୋର ମାମା।
ବ୍ରହ୍ମ ଜ୍ଞାନ।
ଜ୍ଞାନ।
ଇ ବେଲପଡ଼ାରେ ଆମର ଗୋଟେ ବହୁତ ବଡ଼ ସିଙ୍ଗର ଅଛନ୍, ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ସିଙ୍ଗର।
ହଁ। ରେକର୍ଡ ବିଟ୍।
କିଏ?
ରୁକୁ ସୁନା ଆଜ୍ଞା।
ରୁକୁ ସୁନା।
ହଁ।
ତାଙ୍କର ସୁରେ ସୁରେ ଟିକେ ଯିମା।
ହଁ, ସେ ରୁକୁ ସୁନା ଆଜ୍ଞାଙ୍କର ଗୀତ ସୁରେ ସୁରେ ଟିକେ।
ଏ ମାମୁ ଗୋ, ମାମୁ ଗୋ, ଶୁଣୁ ତା ଗୁରୁ ତାର। ମାମୁ ଗୋ, ମାମୁ ଗୋ, ଶୁଣୁ ତା ଗୁରୁ ତାର। ଫକୀର ବଲିନା ଗୁରୁ ମୋର ଚିନ୍ଦା ଗୁଡ଼ା ତାଙ୍କର ଘର। ଫକୀର ବଲିନା ଗୁରୁ ମୋର ଚିନ୍ଦା ଗୁଡ଼ା ତାଙ୍କର ଘର। ହେ ମାମୁ ଗୋ, ମାମୁ ଗୋ, ଶୁଣୁ ତା ଗୁରୁ ତାର। ମାମୁ ଗୋ, ମାମୁ ଗୋ, ଶୁଣୁ ତା ଗୁରୁ ତାର।
ବଲିରେ ବଲିରେ।
ମୋର ଗୁରୁ ହେଲେ ଫକୀର ନାୟକ।
ହଁ ହଁ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା। ଏ ପିଲା।
ଏ ମା, ତମର ଗୁରୁଟା ଗଲା ବୋଇଲେ ଇହାଦେ ତମରଟା ଖାଇଯିବା।
ହଁ ହଁ। ମାମୁ ଗୋ, ମା କରୁଛ, ତୁମେ ବଡ଼ ବରିଆଟା। ଆଗୋ ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା।
ଏନେ ବି କାଗଜ ଅଛି, ଏନେ ବି କାଗଜ ଅଛି।
କାଗଜ ବହୁତ ସାରା ଅଛି, ଜମା କରିଥାଉ, ଗୁଟେ ଗୁଟେ କରି କହମା। ଆର୍ ଏକାଥରେ 10ଟା କାଗଜ ନେଇ କହି ଗୋ ବାପା, ଗୁଟେ ଗୁଟେ କରି କହେମା।
ସକାଳ ତ।
ଇ ତୁମେ ବଡ଼ ବରିଆଟା। ମାମୁ ଗୋ, ତୁମେ ବଡ଼ା ବରିଆଟା। ଗୋ, ତୁମେ ବଡ଼ା ବରିଆଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ହେ, ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ମାମୁ ଗୋ, ତୁମେ ବଡ଼ା ବରିଆଟା। ଏ ପିଲା ଗୋ, ତୁମେ ବଡ଼ା ବରିଆଟା। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ଏ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ କୁଏ ଦେବ ତୁମର ମୋର ଗଲାଟା। ହେ, ବୁଲି ଆଇଲେ ଖୁଏ ଦେବ ତୁମର ମୋର ଗଲାଟା। ମାମୁ ଗୋ, ତୁମେ ବଡ଼ା ବରିଆଟା। ପିଲା ଗୋ, ତୁମେ ବଡ଼ା ବରିଆଟା। ନନୀର ମୋର ନାଁ ଗା ଶୁଣୁଛ ତ? ହେ ରମାକାନ୍ତ ବଲି ନାଟା ମୋହର, ହେ ଆମୁ କେଡ଼େ ସୁନ୍ଦର। ଆମ ଘର ମୁଇଁ ସବକର ଗେଲା ପୁଅ, ହେ ମତେ କରସନ ଆଦର। ମୋର ଘର ଚିନ୍ତା ଗୁଡ଼ା ଜିଲ୍ଲା ନୂଆପଡ଼ା, କାର୍ତ୍ତିକ ମାସ।
ହଇ ଗୋ।
କାର୍ତ୍ତିକ ମାସରେ ମା ମାନଙ୍କର ଗୋଟେ ନୀତି ଶିକ୍ଷା କଥା ମୁଇଁ କହିକରି ଯିମି।
ହଁ ହଁ।
ତ ମୋର ହେଲା ଚାରିଟା ଯୁଗରେ ଚାରିଟା ଅବତାର।
ଅବତାର।
ସତ୍ୟ ଯୁଗରେ ଲକ୍ଷ୍ମୀ, ତ୍ରେତୟା ଯୁଗରେ ସୀତା, ଦ୍ୱାପର ଯୁଗରେ ରାଧା ଏବଂ କଲି ଯୁଗରେ ବୃନ୍ଦାବତୀ।
ଲକ୍ଷ୍ମୀ, ସୀତା, ରାଧା, ବୃନ୍ଦାବତୀ।
ବୃନ୍ଦାବତୀ ସମସ୍ତଙ୍କର ଘରେ ପୂଜା ଖାଇସନ୍ ଆଉ ସମସ୍ତେ ମା ମାନେ ସକାଳ ସକାଳ ବୃନ୍ଦାବତୀ ସେବା କରସନ୍।
ହଁ ହଁ। ହଇ ଗୋ।
କିନ୍ତୁ ବୃନ୍ଦାବତୀ ସେବା କେନ୍ତା ଭାବରେ କରବାର କଥା?
କେନ୍ତା ଭାବରେ?
ବୃନ୍ଦାବତୀ ସେବା କଲେ ଆଠଟା ନିୟମ ପାଳନ କରବାର କଥା।
କେନ୍ କେନ୍ଟା ଗୋ?
ସେ ଆଠଟା ନିୟମ କାଣା କାଣା ଜାଣିଛ?
କାଣା?
ସେ କେନ୍ତା କରି ପାଳନ କରବ, କେତେବେଲେ କରବ, ସେ ଆଠଟା ନିୟମ ଗୋଟ ଗୋଟ କରି କହ।
ହଁ ହଁ।
ଏକ ନମ୍ବର।
ବୃନ୍ଦାବତୀଙ୍କର ଦେହରେ
ଦେହରେ
ସବୁ ଦେବତା ଭରି ରହିଛନ୍।
ହଁ ହଁ।
ସବୁ ବୋଇଲେ ସେ ତଲେ କେ
ହଁ, 33 କୋଟି ଦେବତା ବୃନ୍ଦାବତୀ ଗଛ ମୂଳରେ ରହିଛନ୍।
ହଇ ଗୋ।
ଏଇଟା ଯଦି ବୃନ୍ଦାବତୀ ଗଛେ ବୋଇଲେ ଇ ବୁନ୍ଧେ କେ ନେ ଅଛେ, ଖେନ୍ଦାନେ କେ ନଛେ, ପତ୍ରେ କେ ନଛେ, ଆର୍ ସେ ଟିପି ବାଟ ନେ ବାହାରି ଥିସି କେ ଫଲ ହେତି ମଜୁରୀ ହେତି ନେ କେ ନେ ପୂଜା ଖାଏସି, ଏ ସବୁ ଗୋଟ ଗୋଟ କରି
ହଁ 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 ମଞ୍ଜୁରୀ ବୁଝାମା।
ହଁ ହଁ।
ନାଇଁ କହିବ।
ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ପ୍ରଭାତ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ। ପ୍ରଭାତ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ। ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ। ତୋ ସେବା କରିଲେ ମାଗୋ ବୃନ୍ଦାବତୀ ବୈକୁଣ୍ଠ ଲଭିବା ପାଇଁ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ହେ ରାଧେ।
ପାଶେ ଚାରି କପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରି ପାଶେ ଚାରି କପି ବସିଛନ୍ତି, ମଧ୍ୟେ ବସୁ ବସୁନ୍ଧରା। ତୋ ପାଦ ସେବିବି ବୋଲିଣ ବନିଲ ରୁକ୍ମିଣୀ ଦୀପେ ଚଉରା। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ମା ମାନେ ସମସ୍ତେ ଧ୍ୟାନ ଦେଇ ଶୁଣ।
ହଁ।
ଇଟା ଖାଲି ମୁଇଁ ବୃନ୍ଦାବତୀ ତାଙ୍କର ଚରିତ୍ର କହିଦେଲି, କିନ୍ତୁ ବୃନ୍ଦାବତୀ ସେବା କଲେ ସାତଟା ନିୟମ ଯଦି ପାଳନ ନାଇଁ କର୍ମା ବେଲେ ବୃନ୍ଦାବତୀ ସେବା କରି କରି କିଛି ମୂଲ୍ୟ ନେଇ।
ହୟ ଗୋ। ହଁ। ଏଟା କେନ୍ କେନ୍ ନିୟମ?
ପ୍ରଥମରେ ଆମେ ଯେତେବେଳେ ଗୃହକୁ ପ୍ରବେଶ କର୍ମା ବୋଲେ ଗୃହର ବାମ ପକ୍ଷରେ ଥିବାର କଥା ବୃନ୍ଦାବତୀ ଗଛ।
ହଁ। ହୟ ଗୋ। ହଁ ହଁ।
ବୋଇଲେ ଘର କେନ୍ତି
ଯେନ୍ତା ଆମେ ପ୍ରବେଶ ହେମା ଘରକେ ଢୁକମା, ସେଇ ସମୟରେ ବାମ ପାଖରେ ଥିବାର କଥା ବୃନ୍ଦାବତୀ ଗଛ।
ହଁ ହଁ।
ଦୁଇ ନମ୍ବରରେ ପୂର୍ବ ଦିଗରେ ବୃନ୍ଦାବତୀ ରୋପଣ କରିବେ।
ହଁ। ହୟ ଗୋ।
ବୋଇଲେ ଏନ୍ତା ପୂର୍ବ ଦିକେ ଏନ୍ତି ଦେଖି କରି ହାତ
ଦୁଇ ନମ୍ବର ଗଲା। ତିନି ନମ୍ବରରେ ଯେତେବେଳେ ଆମେ ଜଳଦାନ କର୍ମା, ଯେତେବେଳେ ଆମେ ଜଳଦାନ କର୍ମା ବୃନ୍ଦାବତୀକୁ, କେତେବେଳେ ଏନ୍ତା ପାଣିକେ ସେ ଜାଗାରେ ଛିଞ୍ଚି ଦେବାଟା ନୁହେଁ,
ହଁ। ନୁହେଁ ସେ।
ଏନ୍ତି ଛିଛିର ଦେବାଟା।
ସେଟା ମହାପାପ। ଚାରି ନମ୍ବରରେ ଆମେ ଯେତେବେଳେ ମାଗ ତୁଳସା ଦେବୀ ସନ୍ଧ୍ୟା କାଲେ ସନ୍ଧ୍ୟା ଦେଇ, ସନ୍ଧ୍ୟା କାଳରେ ଆମେ ମାଙ୍କର ପାଇଁ ଗୋଟେ ଦୀପ ଦାନ କରସୁଁ, ତ ଦୀପଟା ପୂର୍ବ ଦିଗରେ ମୁଖ ହେବାର କଥା, ଦୀପର
ହଁ ହଁ।
ଆରେ କେନ୍ତା କରି ମଡ଼ା ବାଟେ ଦୀପକେ?
ମୁଖ। ଚାରି ନମ୍ବରରେ ଦୀପକେ ଏନ୍ତା ଜଲେଇ ଦେଲେ ନି ହୁଏ, କୌଣସି ଗୋଟେ ଆସନ ବିଛେଇ କରି ସେ ଦୀପକେ ବୃନ୍ଦାବତୀ ପାଖେ ରଖାଯାଏ।
ହଁ ହଁ।
ଏ ମା, ମୋର କନିଆ ଏନ୍ତି ପଟନି ନି ଅଛି କେଁ?
ହଁ,
ଦୀପକେ ଜଲାସି, ପଟନି ନା ଦେସି ଢୁକେଇ।
ନାଇଁ, ହେଟା ସମ୍ପୂର୍ଣ୍ଣ ଭୁଲ।
ଏପରେ ଏନ୍ତି
ଦୀପଦାନ କର୍ମ ବୋଇଲେ ସେ ଦୀପକୁ କୌଣସି ଗୋଟେ ଆସନ ଦେଇକରି ସେ ଦୀପକେ ରଖାଯାଏ।
ହଁ। ହଏ ହଏ।
ପାଞ୍ଚ ନମ୍ବରରେ ଯେତେବେଳେ ଆମେ ବୃନ୍ଦାବତୀ ସେବା କରିବା ପାଇଁ
ହଁ। ହଁ।
5 ନମ୍ବର।
ଧୂପକାଠି ଦେସୁଁ, ଧୂପକାଠି ଦେଲା ସମୟରେ ଆମେ ସେ ବୃନ୍ଦାବତୀ ଭିତରେ ଖୋଜି ଦେସୁଁ
ହୟ ଗୋ।
ହଁ, ମ୍ୟାଟ୍ କଞ୍ଚା ଦିଲେ ତୁ ଖୋଜିନି ଦେବୁ।
ଅଗରବତୀକେ, ସେଟା ସମ୍ପୂର୍ଣ୍ଣ ଭୁଲ। କୌଣସି ଧୂପଦାନୀରେ ସେଟାକୁ ରଖାଯାଏ।
ସେ ଅଗରବତୀ ଖୋଜିବାଟା ଗୋଟେ ଥିବା ନିହାତି ଜରୁରୀ।
ହଁ।
ଆଚ୍ଛା, ଏଇ 6 ନମ୍ବର।
ଯେତେବେଳେ ଆମେ ମାଙ୍କୁ ଚନ୍ଦନ ଟୀକା ସିନ୍ଦୁର ଟୀକା ଦିଆଯାଏ ସେ ପତ୍ରରେ, ତ ସେଇ ସମୟରେ ଇ କନିଷ୍ଠ ଆଙ୍ଗୁରେ ଚନ୍ଦନ ଟୀକା ଦିଆଯାଏସି।
ହଁ। ଏ ମା, ଇତି ତ କେନ୍ତି
ଏଇଟା ହଉଛି ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ।
କେନ୍ଟା ଏଇ ନଲକ?
ହଁ ହଁ।
ଇ ନକୁଳ ଇ କନିଷ୍ଠ ଆଙ୍ଗୁରେ ଚନ୍ଦନ ଟୀକା ଦିଆଯାଏସି। ଏନ୍ତା କରି ତମେ ଇ ନିୟମ ଯଦି ପାଳନ କର୍ମା ବୋଇଲେ ଆମକୁ ବୈକୁଣ୍ଠ ପ୍ରାପ୍ତି ହେବା।
ହଁ।
ଏ ବୈକୁଣ୍ଠ କି ଉତ୍କଣ୍ଠ ଥୋ
ହେବା ଗୋ।
ହଁ ହଁ
ଯେ। ଆର ଗୋଟେ କଥା, ହେ ତଲେ କେନ୍ ଭଗବାନ ପୂଜା ଖେସନ୍?
ହଁ,
ଖେନ୍ଦା ଚଖନା ମାନେ ନି ଫୁଟିଥିସି।
ହଏ।
ଏ ଖେନ୍ଦା ଚଖନା ନେ କେନ୍ ପୂଜା ଖେସି, ହେ ପତ୍ର ନେ କେନ୍ ପୂଜା ଖେସି, ରେ ଚୁଲି ନେ କେନ୍ ପୂଜା ଖେସି ଯେ କଥା ଦୂର କର।
ଆଗ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗଲେ ଦାସ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।
साजन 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 तेरे साजन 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 तुझे दुल्हन सजाऊंगा।
ଏ ତୋତେ ତୋର ମା ଟୁକେଲ ଜନ୍ମ କରିଥିଲା କରେ ଗାଡ଼ସୁଆ।
ଏ ମା, କରୁଥିଲା ନା, ମୁଇଁ ନେ ବନି ନେଲେ ଅଧା ଫିଟିଂ କରିଥିଲା ନା ମକେ।
ମାଗୋ ତୁଳସା ଦେବୀ।
ଯିମା।
ଚାଲ।
ତୁମର ଦାଦା ଆସିବାର ସମୟ।
ହଁ।
ତାପରେ ଆସିକରି ପୁଣି ଥରେ ଚିଠି ପତ୍ର ପଢିଦେମା। ଆଜ୍ଞା ମାନେ ବହୁତ ସାରା ଚିଠି ଦେଇଛନ୍, ଗୁଟ ଗୁଟ କରି ବୁଝେଇ କରି କହମା। ତମର ଦାଦା ଆସୁଥିବେ, ରନ୍ଧା ବଢା କଲେ ତ ଖାଇକରି ପୁଣି ଥରେ ଯିବେ।
ହଏ ହଏ।
ଏ ବଉଳରେ, ଏ ମୋର ସୁନ୍ଦରୀ ବଉଳ।
ଏ ସାହୁ।
ହି ଚାଲ ଯିମା ନନୀ ହୋ, ଚାଲ ଯିମା ଆମର ଘର।
ଏ ମୁଇଁ ନାଇଁ ଯାଏ।
ଏ ଘରେ ଗାଲି ଦେବେ ହୋ।
କିଏ ଗୋ?
ମୋର ତ ହୋ ଶାଶୁ ଶ୍ୱଶୁର। ହେ ଚାଲ ଗେଲେ ମୋର। ଆରେ ଯାଉଛି ମା ବେଲ ହେଲା ଉଛୁର।
ଲେଗରେ ଲେଗା।
ଏ ଘରେ ଗାଲି ଦେଓ। ଆରେ ଥିବେ ନନୀରେ ମୋର ଶାଶୁ ଶ୍ୱଶୁର। ତାଙ୍କର କଥା ଶୁନି କରି ହଇଲୋ ନନୀ ମତେ ଲାଗୁଛେ ଡର। ଏ ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି ହଇଲୋ ନନୀ ମତେ ଲାଗୁଛେ ଡର। ଏ ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ନନୀ ଲୋ, ହି ତୁମର ଦାଦା ଆସୁଥିବେ ନା। ନାଇଁ, ଏକା ସାରେ ଏତେ ନାଇଁ କହି। କାଁ କାମ ଦେବା? ଲିଷ୍ଟ କହି ଆସିଛେ କି ମୁଇଁ? ଏକା ପାରେ କି ନାଇଁ ହେ ଆଜ୍ଞା, ଆସିକରି ପୁଣି ଥରେ କହମି। ମୁଇଁ ଜଣେ ଲୋକ ଯଦି ଇନା ସକାଳ ପୁଆ ତକ ଥିମି ବୋଇଲେ ଲୋକ ବୋର ନାଇଁ ହନ୍? ଗୁଟେ ଲୋକ ଥିମି ନା କାଇଁ?
ଘର ଫେର ଅଛେ ତାଲା।
କେତେ କଥା ଅଛି, ମୁଇଁ ଜଣେ ଲୋକ ଇନ ଥିବି କେଁ? ଗୁଟେ ଗୁଟେ କରି ତ ସବୁ ବୁଝଉଛେ, ହେଁ ରେ ବାନି। ନାଇଁ କହଲେ କହ ତ ବି।
ହେନ୍ତା ହେଲେ 4 ବଜେ ତକ ଥିବା କେଁ? କହୁତା ସବୁ ପ୍ରଶ୍ନ ଉତ୍ତର କହ ବୋଲେ 4 ବାଜିବା, କୃଷ୍ଣ।
ତାପରେ ମୋର୍ ନ ବନ୍ଦ କରିଦେମା, ଡଣ କୃଷ୍ଣ କୃଷ୍ଣ ନାଇଁ ବାହାର କରନା। ତାର ଗୋଟେ ଟାଇମର ସୀମା ଥିସି, କହମା।
ଆଜ୍ଞା, ଚନ୍ଦ୍ରସେନା ହେବା ସେଇ ଅଧା ଘଣ୍ଟା ହେଲେ ଗୋଟେ କହବା, କୁଙ୍ଗଲେ ଗୋଟେ କହବା, ଏକା ସଙ୍ଗେ ସବୁ ଖେଇଦେବା।
କି ତୁମର ଦାଦା ଆସୁଥିବେ ନା, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମର ଦାଦା ତ ବଡ଼େ ଲବାର। ଏ ତୁମର ଦାଦା ଆସୁଥିବେ ନା।
ଉଡ଼ାଜାହାଜ ନ ହଉଛି ରେ।
ହଏ ଗୋ, ହେ କାଁ ଉଡ଼ାଜାହାଜରେ ଆସବେ ଯେ ଉପରନୁ ଉଡ଼ି ଆସବେ।
ମୁଇଁ ଉଡ଼ାଜାହାଜ ନ ହଉଛେ ଗୋ ବୋଲୁଛେ ରେ, ତୋର ଦାଦା।
ଇ ତୁମର ଦାଦା ଆସୁଥିବେ ନା, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମର ଦାଦା ତ ବଡ଼େ ଲବାର। ଏ ପାଶେ ପାଶେ ମୋର ଆରେ ଥିବ ଦାଦା ତୁମର ବଡ଼େ ଲବାର। ଏ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ଲବାର। କୈଳାସ ଏ ତାଙ୍କର କଥା ଶୁନି କରି ହଇଲୋ ନନୀ ମତେ ଲାଗୁଛେ ଡର।